ପାଣ୍ଡା ପାଣ୍ଡୁ।
ପାଣ୍ଡା ହାଇ କରିବ। ପାଣ୍ଡା କୁହ ଟିକେ, ହାଇ କୁହ।
ପାଣ୍ଡା।
ପାଣ୍ଡା ପଚାର ଖାଇଛି କି ନାହିଁ।
ପାଣ୍ଡା, ଖାଇଛୁ?
ପାଣ୍ଡା କେମିତି ହେଇଛି? ପୁରା ମୋ ଭଳିଆ ହେଇଛି, ପାଣ୍ଡା ଭଳିଆ।
ତ ହ୍ୟାଲୋ ଗାଇସ୍, ପୁଣି ଆଉଥରେ welcome କରୁଛୁ ଆମ ଚ୍ୟାନେଲ୍ ଅଚଞ୍ଜିତ ୱାର୍ଲଡକୁ। ଗୋଟେ ସରପ୍ରାଇଜ ବ୍ଲଗ୍ ହବ, ମତଲବ ତନୁ ନାଗି ଗୋଟେ ଆସିଛି ପାଣ୍ଡା ଅନଲାଇନ୍ ଅର୍ଡର
ଦିଦି ପାଇଁ ଆସିଛି ଗୋଟେ ତା ସରପ୍ରାଇଜ ଗିଫ୍ଟ ଘରୁ ଆସିଛି, ଆଉ ଅଲଗା କିଛି ଜିନିଷ ଆସିଛି ତା ପାଇଁ। ଦେଖିବା କଣ ହଉଛି, ଚାଲନ୍ତୁ ଦେଖିବା ତା ରିଆକ୍ସନ କଣ, ଦେଖିବା ସେ କଣ କହୁଛି।
ଆସନ୍ତୁ, ତା ପାଇଁ ଆସ। ତ ତା ଶଳାମାନେ ସବୁ ଆଇଛନ୍ତି ତା ପାଇଁ ସରପ୍ରାଇଜ ନେଇ।
ଚାଲ ଯିବା।
ଆସନ୍ତୁ ସାର୍।
ଗଲି ଗଲି ଗଲି। ହଉ, ସମସ୍ତେ ପାଟି କର।
ସରପ୍ରାଇଜ ପାଣ୍ଡା, ତମ ପାଣ୍ଡା।
ନେ।
ତମ ପାଇଁ ସରପ୍ରାଇଜ, ବହୁତ ତମ ପାଇଁ ସରପ୍ରାଇଜ ହେଇଛି ପାଣ୍ଡା।
କେଉଁଠୁ ହେଲା?
ବୋଉ ପୁରା କଣ ସେଦିନ ଫୋନ ମାରିନଥିଲେ ନା, କହୁଥିଲେ ଯେ ଗୋଟେ ଅଛି ଭଲ ଜିନିଷ।
ଏଟା ଗୋଟେ ଆସିଛି, ଆଉ ଭେଣ୍ଟି ଗୋଟେ ଆସିଛି।
ଆଉ ଏଇଟା ତମର ଯୋଉଟା କି ସୌକିନିଆ ଭେଣ୍ଟି ଗୋଟେ।
ଲେଦର ପୁରା ଗୁଛେଇ ଦେଲା ବେଳକୁ ଏଡ଼ିକି ଟିକେ।
ଆଉ ଆପଣଙ୍କ ମୁହଁରୁ ପଦେ।
ଦୀପ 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 ଦୀପ।
ଦୀପ ଦୀପ। ପଦେ ଦୀପ।
ଚୁପୁଡ଼ି ଦେଲା ବେଳକୁ।
ତାଙ୍କର ଏବେ
ନା ନା।
ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଏମିତି, ବହୁତ ଦିନରୁ ଇଚ୍ଛା ଥିଲା ଆଉ ଏମିତି ଗୋଟେ ଧରିକି ଶୋଇବି। ମୋର ବାପା ଘର ପାଖରେ ଅଛି ଗୋଟେ, ବଟ୍ ସେଇଟା ହେଉଛି ଟେଡି ବିୟର, ଆଉ ପାଣ୍ଡା ନଥିଲା ମୋ ପାଖରେ।
ଏ ପାଣ୍ଡାକୁ ଦେଖାଅ ଟିକେ।
ପାଣ୍ଡା ଆସିଗଲା ମୋର।
ପାଣ୍ଡା ଆସିଗଲା, ପାଣ୍ଡା ବାସ୍, ଦି ପାଣ୍ଡା ପାଣ୍ଡୁ।
ଦେଖ, ପାଣ୍ଡା ହାଇ କରିବ। ପାଣ୍ଡା କୁହ ଟିକେ, ହାଇ କୁହ।
ପାଣ୍ଡା ହାଇ କରିଦେ।
ପାଣ୍ଡାକୁ ଟିକେ ବଡି ସ୍ପ୍ରେ ମାରିଦବା।
ହାଇ।
ପାଣ୍ଡାଟା ଆମର ଟିକେ ସ୍ମେଲ ହବ ଭଲ।
ହାଇ ପାଣ୍ଡା।
ଏଟା ଫିମେଲ ଭର୍ସନ।
ପଛେ ଚେନ୍ ଅଛି।
ପାଣ୍ଡା ପଚାର ଖାଇଛି କି ନାହିଁ।
ପାଣ୍ଡା, ଖାଇଛୁ?
ହଁ।
ହଁ।
ହଁ ବି ମାରୁନି।
ମା, ମୁଁ ଭାବିନଥିଲି ଏଇଟା ଆସିଥିବ ବୋଲି। ମୋ ବୋଉ ଖାଲି କହୁଥିଲା କିଛି ଗୋଟେ ଆସିଛି ତୋ ପାଇଁ ଗୋଟେ ଜିନିଷ, ଆସିକି ନେଇଯା। ମୁଁ ଟାଇମ୍ ପାଉନଥିଲି, ଯାଇପାରୁନଥିଲି। ମା, ଏଇଟା ଆସିଛି ବୋଲି ମୁଁ କେବେ ଭାବିନଥିଲି। ମୁଁ ଭାବିଲି ଏବେ ଶାଢ଼ୀ ଫାଢ଼ୀ କିଛି ଦେଇ ପଠେଇଛି।
ଯାହା ବି ହଉ, ବହୁତ ଖୁସି।
ବହୁତ ସ୍ପେଶାଲ ପର୍ସନ ସେ।
Special person.
ଆଉ ଇଏ ବି ମୋ ପାଇଁ ବହୁତ ସ୍ପେଶାଲ।
ଚାଲ, ଗାଡ଼ି ଆଣିବା।
ଆଜିଠୁ ୟା ନାଁ ଗୋଟେ ନୂଆ ନାଁ ଦେବି ୟାର ମୁଁ। ଆଉ ନାଁ ଦେଲେ ମୁଁ ଆପଣମାନଙ୍କୁ ଜଣେଇବି ୟା ନାଁ କ'ଣ।
ନାଁଟା ଏବେ ଯୋଉ ଏବେ ପବ୍ଲିକ ଆମର ଦେଖୁଛନ୍ତି, ଏବେ ନାଁଟା ଜାଣିବା ପାଇଁ ଚାହୁଁଛନ୍ତି।
ୟା ନାଁ ହଉଛି
ଆପଣମାନଙ୍କ ପାଖରେ ଯଦି କିଛି ଭଲ ନାଁ ଗୋଟେ ମାଇଣ୍ଡ ଆସୁଛି, ତାହେଲେ ନିହାତି
ବାସ୍, ବାସ୍। କମେଣ୍ଟ ଅପସନରେ ଜଣାନ୍ତୁ।
ଜଣାନ୍ତୁ।
କୁହନ୍ତୁ।
ନାଟା ପାଣ୍ଡୁରଙ୍ଗା ଦିଅ, ପାଣ୍ଡୁରଙ୍ଗା।
ଘୁମେଇ ଘୁମେଇ ଆମ ଘର ବୁଲେଇ।
ଘୁମେଇ ଘୁମେଇ ଚୁମା ଖାବ ତାକୁ।
ଦୂରକୁ ଯା, ଦୂରକୁ ଯା।
ତା ମୁହଁଟା ଦେଖା, ତା ପିଛୁଆଟା ଦେଖୁଛ।
ପାଣ୍ଡା କେମିତି ହେଇଛି? ପୁରା ମୋ ଭଳିଆ ହେଇଛି, ପାଣ୍ଡା ଭଳିଆ।
ହଁ, ପାଣ୍ଡା ପୁରା ତମ ଭଳିଆ। ଡିଷ୍ଟାନ୍ସ ଦେଖ, ଫୁଲ ଫୁଲ ପାଣ୍ଡା ଦେଖେଇଲ।
ପୁରା ଦେଖନ୍ତୁ। ଇୟୋ। ବହୁତ ଦିନ ଭାବୁଥିଲି ଗୋଟେ ପାଣ୍ଡା ଆଣିବି, ବଟ୍ ଖାଲି ଭାବିକି ରଖିଦିଏ, କେବେ ଆଣି ନାହିଁ, ବଟ୍ ଏଇ ସରପ୍ରାଇଜଟା ଆସିବ ବୋଲି ଭାବିନଥିଲି ମୋ ପାଇଁ।
ତା ଆଖିକା ଦିଶୁନି।
ଆଉ thank you so much for my special person.
ଦିଦି।
ଆଉ ଭାଇ ଟିକେ ହାଇ କରିଦେ ଭାଇ। ହଁ, ଫାଟିଯିବ।
ଠୁସ୍ ଠୁସ୍, ପାଣ୍ଡା କହିଲେ ଠୁସ୍, ଡିସ୍କୁମ ମାର ଡିସ୍କୁମ।
ଭାଇ ହାଇ କରିଦେ ଭାଇ।
ପୁରା ମଣିଷ ଜର ହେଇଛି।
ଫଟୋ, take photo. ହଁ, ସିଏ ଆସିବା ମାତ୍ରେ ମୁଁ ତାକୁ ଲିପଷ୍ଟିକ୍ ଲଗେଇଦେନି, ଏତେ ଗେଲ କରିକି ରେଡ୍ ହେଇଗଲା ତା ମୁହଁ।
ଭାଲୁ ଗୁଡ଼ ରଖିଛି ତାକୁ, ଭାଲୁ ଗୁଡ଼ ରଖିଛି।
ମୋ ମା ତା ଗୋଡ଼ ଦେଖୁଛନ୍ତି।
ନା, ଭାଲୁ ଗୁଡ଼।
ଭାଲୁ ଗୁଡ଼ ବି ହେଇଛି। ଭାଲୁ ଗୁଡ଼ ଚପଟା ନା?
ଏଇଟା ହଉଛି ପାଣ୍ଡା ପରା, ଗୋଟେ ପଶୁ ଅଛି ପାଣ୍ଡା ତା ନାଁ। ଏଇଟା ସେଇଆ। ମୁଁ ଦେଖଉଛି, ରୁହନ୍ତୁ। ତ ମୋ ମା ବି ବହୁତ ଖୁସି ଅଛନ୍ତି, ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଛି, ଏତେ ବଡ଼ ମେମ୍ବର। ତ ସମସ୍ତେ ବହୁତ ହି ଖୁସି, ମୁଁ ତ ବହୁତ ଖୁସି, କାହିଁକିନା ସେ ଆଜିଠୁ ମୋ ପାଖରେ ବେଡ଼୍ରେ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଆମମାନଙ୍କୁ ଭଲ ପାଇବା ଦେଉଛନ୍ତି, ସେମିତି ମୋ ପାଣ୍ଡାକୁ ବି ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ତାକୁ ସବୁ ବ୍ଲଗ୍ରେ ଆପଣମାନେ ଏମିତି ଦେଖୁଥିବେ, ଏମିତି କ୍ୟୁଟ୍ କ୍ୟୁଟ୍ ଗଲୁମଲସା ରହିଥିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ସକାଳେ ଦେଖିଥିଲେ ଆମ ଘରକୁ ଜଣେ ନୂଆ ମେମ୍ବର ଆସିଛି, ମାନେ ମୋ ପାଣ୍ଡା। ତ ସେଇ ଖୁସିରେ ଆଜି ସଣ୍ଡେ ବି ଥିଲା। ମନ ଟିକେ ଯେଦିନ ଖୁସି ଥାଏ, ମୁଁ ସେଦିନ କୁହେ ଜିତୁଙ୍କୁ ଯେ ଆଜି କିଛି ଗୋଟେ ସ୍ପେଶାଲ୍ କରିବା। ତ ଚିକେନ୍ ଆସିଛି ଆଜି, ଆଉ ଜିତୁ ଚିକେନ୍ ଆଣିଛନ୍ତି। ସବୁ କାଟାକୁଟି ଆଜି ମୋତେ ହେଲ୍ପ କରିଛନ୍ତି। ସବୁ ଅଦା ରସୁଣ ଛଡ଼େଇବାଠୁ ଆରମ୍ଭ କରିକି ପିଆଜ କଟା, ଆଳୁ କଟା ସବୁ କରିଛନ୍ତି। ତ ଚିକେନ୍ ରନ୍ଧା ଚାଲିଛି, ମାନେ ଚିକେନ୍ ଆସିଯାଇଛି, ଜିତୁ ଧୋଇକି ବି ରଖିଛନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ। କରେଇରେ ପିଆଜ ପଡ଼ିଛି, ଆଳୁ ବି କାଟା ହେଇକି ରଖା ହେଇଛି। ଚିକେନ୍ ଦେଖିପାରୁଥିବେ, ଆଜି ବ୍ରଏଲର୍ ଆସିଛି। ଆଉ ଭାଇ ମୋର ବ୍ରଏଲର୍, ମାନେ ଦେଶୀ ଖାଇବନି କି ମଟନ୍ ଖାଇବନି, କେବଳ ବ୍ରଏଲର୍ ଖାଇବ। ନଣନ୍ଦ ବି ମୋର ସେଇଆ। ତ ସେଇପାଇଁ ଆଜି ବ୍ରଏଲର୍ ଆସିଛି ଆଉ ପୁରା ଭଲ କି କଷିକି ଆଜି ଖିଆଯିବ, ଆମ ପାଣ୍ଡା ବି ଖାଇବ। ତ ବ୍ଲଗ୍ରେ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଜିତୁ ବାବୁଙ୍କୁ ଦେଖିପାରୁଥିବେ, ସଣ୍ଡେରେ ତାଙ୍କର ନଖ କଟାକଟି ଆଉ ଡ୍ରେସ୍ ୱାଶ୍ ଆଜି ତ ନାହିଁ, ଏସବୁ କାମ ତାଙ୍କର ସବୁ ବାକି ରହିଯାଇଥାଏ ୱିକ୍ରେ। ଆଉ ନଖ କଟା ଚାଲିଛି ତ, ବାପାରେ, ନଖ କଟା ଚାଲିଛି। ବାବୁ ଆମର ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ସଫାସୁତୁରିଆ ପିଲାଟା। ତ ଏ କାମରେ ସେ ବିଳମ୍ବ କରନ୍ତିନି, ସେଇ ଜିନିଷରେ ବହୁତ କେୟାର ନିଅନ୍ତି ବଡ଼ିର। ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମା ଏଠି ଶୋଇଛନ୍ତି। ଲିପି, ସେ ହାଇ। ଲିପି ଆମର ଆସିଛନ୍ତି। ଆମର ମସଲା ବି ହେଇଗଲାଣି ଚିକେନ୍ ପାଇଁ। ମୋର ଏପଟେ ମସଲା ଆଉ ତାଙ୍କର।
ବାସ୍, ଏବେ ଚିକେନ ରେଡି, ଖାଇବା ଆସ। ତ ଭାଇ ମୋର ସରପ୍ରାଇଜ ଗିଫ୍ଟ ଆଜି ନେଇକି ଆସିଛି, ସେଥିପାଇଁ ଚିକେନ ବି ଆଜି ହଉଛି। ଆଉ ଏଇ ଚିକେନ ଗୁଡାକର ଏଇ ପିସ୍ ଗୁଡା ଖାଇବା।
ଭାଇ ଭାଇ, ମୋ ଭାଇ ଗାଲରେ ଯେଉଁ ଡିମ୍ପଲଟା ହେଇଛି, ସେଇଟା ମୋ ପାଇଁ ହେଇଛି।
ଏଇ ଚିକେନ ଏଇ ପିସ୍ଟାକୁ ମୁଁ ଖାଇବି।
ଆଉ ଏହାର ଷ୍ଟୋରି ହେଉଛି, ଯେତେବେଳେ ହାଇସ୍କୁଲରେ ଆମେ ପଢ଼ୁଥିଲେ,
ମୁଁ ଦୌଡ଼ି ଦୌଡ଼ି ଯାଉଥିଲି ଆଉ ଇଏ ସାଇକେଲରେ ବହୁତ ସ୍ପିଡ ଚଲେଇକି ପଳଉଥିଲା। ମୁଁ ଆଖ ପାଖରେ ସାଇକେଲ ଚଲେଇକି ଯାଉଥିଲି, ମୁଁ ଗୋଡରେ ଖସି ପଡ଼ିଲି, ଏଇଟା ହେଇଗଲା। ନା, ଏଇଟା ମିଛ କଥା।
ମିଛ।
ଏଇଟା ମିଛ, ଏଇଟା ମିଛ, ଏଇଟା ସିଆଡୁ ହେଇଥିଲା।
ହଁ, ଏତେ ମିଛୁଆ।
ଏଇଟା କେମିତି?
ଯେହେତୁ ଆମର ପାମ୍ପଡ଼ ଛାଣିବେ ଏବେ, ପାମ୍ପଡ଼ ଆମର ଛାଣିବା ପାଇଁ ରେଡ଼ି, କାଟା ହେଉଛି ଆଉ ତେଲ ଗରମ ହେଇଗଲାଣି। ପାମ୍ପଡ଼ ଛାଣିଲାକୁ ଫେଣ ହେଇଯାଉଛି। ସେଠି ଅଛି ଫ୍ରାଏ ବୋଲି ଗୋଟେ ଅପସନ୍ ଅଛି ନା, ଫ୍ରାଏ। ହୁଁ, ସେଇଟା ମାର। ତ ଫ୍ରେଣ୍ଡସ୍, ବହୁତ ହି ଗରମ, ମାନେ ମେଘୁଆ କରିଛି ବୋଲି ଟିକେ ଗରମ ବି ବହୁତ ହେଉଛି ରୋଷେଇ ଘରେ। ଆଉ ଆମର ଚାଲିଛି, ମାନେ ଚିକେନ୍ କଷା ହେଲାନି, ସିପୁ ବି ଆସିଗଲାଣି। ବାପା ଖାଲି ଆସିବେ ଷ୍ଟୋରରୁ, ତାପରେ ଆମର ଖିଆଯିବ।